ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଦର୍ଶକ ବନ୍ଧୁ, ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛୁ ଯେ ଆଜିର ପ୍ରସଙ୍ଗଟି ଆମେ କହୁନାହୁଁ କି ଏହା ଆମର କୌଣସି ସାଧାରଣ ଆକଳନ ନୁହେଁ। ଆମେରିକାର ଜାତୀୟ ଗୁପ୍ତଚର ସଂସ୍ଥା ସେଠିକାର ୱାଶିଂଟନ ସରକାରଙ୍କୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇ ସତର୍କ କରିଦେଇଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହୋଇପାରେ। ଏ ସମ୍ପର୍କରେ କିଛି ଭାରତୀୟ ଗଣମାଧ୍ୟମ ପୂର୍ବର କିଛି ବିଶେଷ ଉଦାହରଣକୁ ନେଇ ଏହା ବି ଚର୍ଚ୍ଚା କରୁଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହେବାର ଆଶଙ୍କା ପଛରେ କିଛି ଠୋସ୍ ରାଜନୈତିକ କାରଣ ବି ରହିଛି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ନିର୍ବାଚନ ପୂର୍ବରୁ ଭାରତ ପାକ୍ ଯୁଦ୍ଧ। ଦର୍ଶକ ବନ୍ଧୁ, ଆମେରିକାର ଜାତୀୟ ଗୁପ୍ତଚର ବିଭାଗ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ଆଶଙ୍କା ପଛରେ ଦୁଇଟି କାରଣ ସମ୍ପର୍କରେ ସୂଚନା ଦେଇଛି। ପ୍ରଥମ କାରଣଟି ହେଉଛି, ସାମରିକ ସ୍ତରରେ ପାକିସ୍ତାନର ସୀମା ଉଲ୍ଲଂଘନର ଜବାବ ଭାରତ କୌଣସି ମୁହୂର୍ତ୍ତରେ ବି ଦେଇପାରେ। ଆଉ ଏହାର ଦ୍ୱିତୀୟ କାରଣଟି ଉଲ୍ଲେଖ କରାଯାଇଛି ଯେ ଜାମ୍ମୁ କାଶ୍ମୀରରେ ହିଂସା ବଢ଼ିବା ଓ ସିରିଜ୍ ବିସ୍ଫୋରଣ ଭଳି ଘଟଣାର ପ୍ରତି ଜବାବରେ ବି ଯୁଦ୍ଧ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କିଛି ଗଣମାଧ୍ୟମରେ ଏପରି ଚର୍ଚ୍ଚା ହେଉଛି ଯେ ଏହି ସମ୍ଭାବ୍ୟ ଯୁଦ୍ଧ ପଛରେ ଆମେରିକୀୟ ଜାତୀୟ ଗୁପ୍ତଚର ସଂସ୍ଥା ଏପରି ଏକ କାରଣ କହିନାହିଁ, ଯାହା ଅସଲରେ ସମ୍ଭାବ୍ୟ ଯୁଦ୍ଧ ପଛର ପ୍ରକୃତ କାରଣ। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ରାଜନୈତିକ କାରଣ, ଯାହା ଆମେରିକାର ଗୁପ୍ତଚର ସଂସ୍ଥା କହିନାହିଁ। କିଛି ସମୀକ୍ଷକ ଏହା ମଧ୍ୟ ଜୋର ଦେଇ କହୁଛନ୍ତି ଯେ ନିର୍ବାଚନର ରାଜନୀତିରେ ସଫଳତା ପାଇବା ଲାଗି ଜାତୀୟତାକୁ ଆୟୁଧ କରିବା ମୋଦି ବିଜେପିର ଏକ ପାରମ୍ପରିକ ଚାଲ। ଆଉ ଏହି ଜାତୀୟତା ମନ୍ତ୍ରରେ ଜୋଶ ଭରିବା ପାଇଁ କେନ୍ଦ୍ରର ଶାସକ ବିଜେପି ପାକିସ୍ତାନ ସହିତ ଲଢ଼େଇକୁ ଏକ ମାଧ୍ୟମ ଭାବରେ ଗତ 9 ବର୍ଷ ଧରି ବ୍ୟବହାର କରିଆସିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ପୁଲୱାମା ବିସ୍ଫୋରଣ ଏବଂ ଏହାର ଜବାବରେ ସେନାବାହିନୀର ଏୟାର ଷ୍ଟ୍ରାଇକ୍କୁ ନିର୍ବାଚନୀ ପ୍ରସଙ୍ଗ ଭାବରେ ବିଜେପି ବ୍ୟବହାର କରିଥିଲା ଏବଂ ଏଥିରେ ଅଭୂତପୂର୍ବ ସଫଳତା ମଧ୍ୟ ପାଇଥିଲା। ଦର୍ଶକ ବନ୍ଧୁ, ଏହା ପ୍ରାୟ ଜଣାଶୁଣା ଥିଲା ଯେ ସାଧାରଣ ନିର୍ବାଚନରେ ସଫଳତା ଲାଗି ପାକିସ୍ତାନ ବିପକ୍ଷ ଏୟାର ଷ୍ଟ୍ରାଇକ୍ର ଭରପୁର ଫାଇଦା ବିଜେପି ଉଠାଇଥିଲା। ଏବେ କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ ସହିତ ଯୁଦ୍ଧ ହେଲେ ଭାରତର ଲାଭ କିଛି ହେବ କି? ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, କାରଣ ଯୁଦ୍ଧରେ କୌଣସି ଦେଶ କେବେ କିଛି ଲାଭ ପାଏ ନାହିଁ। ଉଭୟ ହାରିଥିବା ଏବଂ ଜିତିଥିବା ଦେଶ କ୍ଷତି ସହିବାକୁ ବାଧ୍ୟ। ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ସ୍ଥିତି ଯାହା, ସେଥିରେ ଯୁଦ୍ଧର ଅର୍ଥ ହେଉଛି ସେମାନଙ୍କ ପାଇଁ ଆତ୍ମହତ୍ୟା। ତେବେ ଅର୍ଥନୈତିକ ବିଫଳତାକୁ ଚାପି ଦେବା ପାଇଁ ଓ ରାଜନୈତିକ ଭାବରେ କ୍ଷମତାରେ ନିଜ ପତିଆରା ବଜାୟ ରଖିବାକୁ ପାକିସ୍ତାନର ସେନାବାହିନୀ ଓ ରାଜନେତା ହୁଏତ ଯୁଦ୍ଧକୁ ଏକ ସହଜ ବାଟ ବୋଲି ଭାବିପାରନ୍ତି। ସମାନ କଥା ଓ ପ୍ରସଙ୍ଗ ଭାରତୀୟ ରାଜନୀତିରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯୁଦ୍ଧ ଭଳିଆ ସ୍ଥିତିରୁ ରାଜନୀତିକ ଫାଇଦା ଉଠାଇବାର ସ୍ପଷ୍ଟ ଉଦାହରଣ ଗତ କିଛି ବର୍ଷରେ ସଂଖ୍ୟାଧିକ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ 6ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଆସନ୍ତା ଏପ୍ରିଲ ମେ ମାସରେ କର୍ଣ୍ଣାଟକ ଏବଂ ନଭେମ୍ବର ଡିସେମ୍ବରରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମ ପାଇଁ ବିଧାନସଭା ନିର୍ବାଚନ ହେବ। ତେଲେଙ୍ଗାନା, କର୍ଣ୍ଣାଟକ, ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଲୋକସଭା ଆସନ ସଂଖ୍ୟା 110। ଏକ ପଞ୍ଚମାଂଶ ଲୋକସଭା ଆସନର ସ୍ଥିତିର ଏକ ସଂକେତ ଏହି ନିର୍ବାଚନରୁ ମିଳିଯିବ। 2018 ନିର୍ବାଚନରେ ଏହି ସବୁ ରାଜ୍ୟରେ ବିଜେପିର ପରାଜୟ ଦଳକୁ ବିପଦରେ ପକାଇଥିଲା। ଏହି ପୃଷ୍ଠଭୂମିରେ 2019 ଫେବୃଆରୀରେ ଘଟିଥିବା ପୁଲୱାମା ବିସ୍ଫୋରଣ ଏବଂ ପରବର୍ତ୍ତୀ ସମୟର ବାଲାକୋଟ ଏୟାର ଷ୍ଟ୍ରାଇକ୍ ବିଜେପିକୁ ନିଜ ସ୍ଥିତି ସୁଧାରିବାରେ ସହାୟକ ହୋଇଥିଲା। ଖାସ୍ ଏମିତି କିଛି କାରଣକୁ ନେଇ ଏବେ ଆମେରିକା ଗୁପ୍ତଚର ସଂସ୍ଥାର ସମ୍ଭାବ୍ୟ ଯୁଦ୍ଧର ସତର୍କତାମୂଳକ ରିପୋର୍ଟ ବେଶ୍ ରାଜନୀତିକ ପ୍ରାସଙ୍ଗିକତା ରଖୁଛି। ଦର୍ଶକ ବନ୍ଧୁ, ଏବେ କେହି ଏହା ମଧ୍ୟ ଆଶଙ୍କା କରୁଛନ୍ତି ଯେ 2019 ଫେବୃଆରୀର ସେହି ସମାନ ସ୍ଥିତି ଆଗକୁ ଯେ ନ ଘଟିବ, ତାହା କହିବା ସମ୍ଭବ ନୁହେଁ। ଯଦି ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜ୍ୟରେ ବିଜେପିର ପ୍ରଦର୍ଶନ ଉତ୍ସାହଜନକ ନ ରୁହେ, ତେବେ ଯୁଦ୍ଧ ଭଳିଆ ପରିବେଶ ସୃଷ୍ଟି କରିବାକୁ ବିଜେପି ଗୁରୁତ୍ୱ ଦେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକ ଜରିଆରେ ଏଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଧିକ ବୋଲି ଆମେରିକା ଗୁପ୍ତଚର ସଂସ୍ଥା କହିଛି। ତେବେ ଆମେ କିନ୍ତୁ ଆଶା କରିବା ଏପରି ଯୁଦ୍ଧ ପରିସ୍ଥିତି କେବେ ବି ସୃଷ୍ଟି ନ ହେଉ, କାରଣ ଏହା କାହା ପାଇଁ ବି ଶୁଭଙ୍କର ନୁହେଁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।